ବଦଳୁଛି ଜଳବାୟୁ, ବଢ଼ୁଛି ପାରଦ। ମାର୍ଚ୍ଚ ମାସରୁ ଗ୍ରୀଷ୍ମର ଅନୁଭୂତି। ରାଜ୍ୟରେ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ମାର୍ଚ୍ଚ ମାସରୁ ଅସହ୍ୟ ହେଲାଣି ତାତି। ଏବେଠୁ ଜଳୁଛି ମାଲକାନଗିରି ଜିଲ୍ଲା ଏବଂ ବଢ଼ିବାରେ ଲାଗିଛି ତାତି। ଓଡ଼ିଶାର ସବୁଠାରୁ ଉତ୍ତପ୍ତ ସହର ମାଲକାନଗିରି ଜିଲ୍ଲା ଆଜି 36 ଡିଗ୍ରୀ ତାପମାତ୍ରାରେ ରହିଛି। ଗତ 3 ଦିନ ହେବ ଜିଲ୍ଲାର ତାପମାତ୍ରା ପାଖାପାଖି 37 ଡିଗ୍ରୀ ରହିଆସୁଛି। ସକାଳ 11ଟା ବେଳକୁ ଟାଣ ଖରା। ତେବେ ପ୍ରତିଦିନ ଜିଲ୍ଲାରେ ତାପମାତ୍ରା ବଢ଼ି ବଢ଼ି ଚାଲିଛି। ଆଗକୁ ଆହୁରି ଉତ୍ତପ୍ତ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ଗରମ ଯୋଗୁଁ ମଧ୍ୟାହ୍ନ ସମୟରେ ରାସ୍ତାଘାଟ ଜନଶୂନ୍ୟ ହୋଇଯାଉଛି। ଗରମରୁ ଟିକେ ତ୍ରାହି ପାଇଁ ଜୁସ୍ ଆଉ ଥଣ୍ଡା ପାନୀୟ ଦୋକାନ କିମ୍ବା ପଇଡ଼ ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଖରାରୁ ତ୍ରାହି ପାଇଁ ଲୋକଙ୍କ ମୁଣ୍ଡରେ ଛତା ଆଉ ଓଦା କପଡ଼ା ସାହାରା ପାଲଟିଛି। ଆଗକୁ ଆହୁରି ଉତ୍ତାପ ବଢ଼ିବାର ସମ୍ଭାବନା ରହିଛି। ହେଲେ ଜିଲ୍ଲା ପ୍ରଶାସନ ଏଥିପାଇଁ କୌଣସି ପଦକ୍ଷେପ ନେଇନଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ଏହାକୁ ନଜରରେ ରଖି ଲୋକଙ୍କୁ ସଚେତନ କରୁଛି। ଦ୍ୱିପ୍ରହରରେ ଲୋକେ ଅତ୍ୟନ୍ତ ଜରୁରୀ ନହେଲେ ଘରୁ ବାହାରିବାକୁ ବାରଣ କରିଛନ୍ତି। ବିଭିନ୍ନ ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା କରାଯିବ ବୋଲି ମାଲକାନଗିରି ପରିଷଦ ନିର୍ବାହୀ ଅଧିକାରୀ ରାଜେନ୍ଦ୍ର କୁମାର ଖରା କହିଛନ୍ତି।
ଏଇ ବର୍ଷ ଗ୍ରୀଷ୍ମ ଋତୁ ପାଇଁ ଆମର ଜଳଛତ୍ର ବ୍ୟବସ୍ଥା କରାହେଇଛି। ଆଉ ପ୍ରାୟ ଗୋଟେ 15ଟି ଖଣ୍ଡେ ଆମେ ଜଳଛତ୍ର ବିଭିନ୍ନ ଜାଗାରେ, ଏ ମ୍ୟୁନିସିପାଲିଟିର ବିଭିନ୍ନ ଜାଗାରେ ଆମେ ତାକୁ ରଖିବୁ। ମାଠିଆରେ ପାଣି ଦେଇକି ତାକୁ 15ଟି ଜାଗାରେ ଆମେ ରଖିବୁ, ବିଭିନ୍ନ ଜାଗାରେ, ଯେଉଁଟାକି ଲୋକମାନେ ଉପକୃତ ହେବେ।
ମାନେ ବିଗତ 10 ବର୍ଷ ଭିତରେ ଏଇ ଯେଉଁ ବର୍ଷ ଯେଉଁ ଟାଇପ୍ର ଗରମ ବର୍ତ୍ତମାନ ସୁଦ୍ଧା ଦେଖାଦେଇଛି, ମୁଁ ଭାବୁଛି ମାଲକାନଗିରିରେ 60 ତାପମାତ୍ରା ଟପିବ। ବହୁତ ଅସୁବିଧା। ମାନେ ଏବେ ଫେବୃଆରୀ ମାସରେ ବର୍ତ୍ତମାନ ଗରମ ସହି ହେଉନାହିଁ। ଆଗାମୀରେ ଆହୁରି ଅଛି, ମାନେ ଖରାଦିନ ଆସିଲେ ଲୋକ ନାଇଁ ନଥିବା ଅସୁବିଧା ହେବେ। ଏଇଟା ମ୍ୟୁନିସିପାଲିଟିର କିଛି ପାନୀୟ ବ୍ୟବସ୍ଥା କରିନାହାନ୍ତି। ବସଷ୍ଟାଣ୍ଡରେ ମଧ୍ୟ ଫ୍ୟାନ୍ ଅଚଳ ହେଇ ପଡ଼ିଛି। ଏଇଟା ହେଲା ଆମର ସୀମାନ୍ତ ବସଷ୍ଟାଣ୍ଡ।
ବର୍ତ୍ତମାନ ମାର୍ଚ୍ଚ ମାସ ଖରା ଆରମ୍ଭ ହୋଇଗଲାଣି। ସରକାରଙ୍କ ତରଫରୁ ପାନୀୟ ଜଳର ବ୍ୟବସ୍ଥା କରିବା କଥା ଜାଗା ଜାଗାରେ, ରାସ୍ତାଘାଟରେ ଏବଂ ଅନ୍ୟାନ୍ୟ ଛାଇ ଜାଗା ଦେଖିକିରି ଲୋକମାନଙ୍କର ଯାତାୟାତ ସମୟରେ ପାଣି ପିଇବା ପାଇଁ ପାନୀୟ ଜଳର ବ୍ୟବସ୍ଥା କରିବା କଥା ସରକାର ତୁରନ୍ତ କରନ୍ତୁ। ନଚେତ ଗରମ ଯେଉଁ ଭଳିଆ ହେଲାଣି, ଅସହ୍ୟ ଗରମରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସରକାରଙ୍କ ତରଫରୁ ସଚେତନତା କରିବା କଥା, ପାନୀୟ ଜଳର ବ୍ୟବସ୍ଥା ଗାଁ ଗାଁରେ ନଳକୂପ, ଟ୍ୟୁବୱେଲ୍, ପୋଖରୀ ଯେଉଁ ସବୁ ଅଛି, ଟ୍ୟୁବୱେଲ୍ ଗୁଡ଼ାକ ତାକୁ ମରାମତି କରିବା କଥା ଏବଂ ପାନୀୟ ଜଳର ବ୍ୟବସ୍ଥା କରିବା କଥା। ଯେଉଁଟା ଅଚଳ ହୋଇଯାଇଛି, ତାକୁ ମଧ୍ୟ ରିପେୟାର କରିବା କଥା।
ଏ ମାଲକାନଗିରିର ଏବେଠୁ ଯେଉଁ ଭଳିଆ ଖରା, ଯେଉଁ ଭଳିଆ ଗରମ ହେଲାଣି, ମାନେ ଅସହ୍ୟ ଗରମରୁ ମାଲକାନଗିରି ଲୋକମାନେ ଏବେଠୁ 10ଟା 11ଟା ପରେ ଆଉ ବାହାରକୁ ବାହାରି ହେଉନି। ଏ ପ୍ରତି ଟିକେ ଜିଲ୍ଲା ପ୍ରଶାସନ ଟିକେ ଯଦି ଦୃଷ୍ଟି ଆକର୍ଷଣ କରିବେ, କିଛି ଜଳଛତ୍ର ମେଡ଼ିକାଲରେ ହେଉ କିମ୍ବା ବସଷ୍ଟାଣ୍ଡରେ ହେଉ କିମ୍ବା ଯେଉଁଠି ଲୋକ ଗହଳିପୂର୍ଣ୍ଣ ଜାଗାରେ ଟିକେ ଜଳଛତ୍ର ଖୋଲିଲେ ଟିକେ ଲୋକମାନଙ୍କର ସୁବିଧା ହେଇପାରିବ। ଏବେଠୁ ତ 11ଟା ପରେ ବି ଆମେ ମାର୍କେଟରେ, ଆମେ ଗୋଟେ ବିଜନେସ୍ ଲୋକ, ଆମେ ମାନେ ବ୍ୟାଙ୍କ କୌଣସି ଜାଗାକୁ ବାହାରିକି ଯାଇ ହେଉନି। ଟୋଟାଲ୍ ଘରେ ଶୋଇବା ପାଇଁ ଇଚ୍ଛା ଲାଗୁଛି, ଏତେ ଜୋର ଗରମ। ଘରେ ବି ଅସହ୍ୟ ଗରମ। ଏ ଯେଉଁ ଭଳିଆ ଗରମ ଚାଲିଛି ମାଲକାନଗିରିରେ ଏ ବର୍ଷ, ଲାଗୁଛି କାହିଁ ବହୁତ ଗରମ। ଏବେଠୁ 37 38 ଡିଗ୍ରୀ ସେଲସିୟସରେ ଏବେଠୁ ଚାଲିଛି ମାଲକାନଗିରିରେ।
ମାର୍ଚ୍ଚ ମାସରୁ ଅସ୍ତବ୍ୟସ୍ତ କଲାଣି ଖରାର ପ୍ରକୋପ। ସବୁଠି ଏବେଠୁ ଖରାରେ ଆଉଟୁ ପାଉଟୁ ହେଲେଣି ଲୋକେ। ରାଜ୍ୟରେ ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 36 ଡିଗ୍ରୀ ଉପରେ ରେକର୍ଡ। ଏବର୍ଷ ମାର୍ଚ୍ଚରୁ ଏଭଳି ଭାବରେ ଦିନ ତାପମାତ୍ରା ବଢ଼ିବାରେ ଲାଗିଲାଣି। ଏମିତି ସ୍ଥିତି ରହିଲେ ଏପ୍ରିଲ ବେଳକୁ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ ବୋଲି ଅନୁମାନ କରାଯାଉଛି। ତେଣୁ ଆଗକୁ ପରିସ୍ଥିତି ଆହୁରି ଜଟିଳ ହେବାକୁ ଯାଉଛି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।